ରାନୀ, କ'ଣ ହେଲା?
ଆଜ୍ଞା ମା, କ'ଣ କହୁଥିଲେ କି?
ଆରେ, ମୁଁ କେତେବେଳୁ କହି ଚାଲିଛି, ତୁ ଶୁଣୁଥିଲୁ ନା ନାହିଁ?
ହଁ ମା, ମୁଁ ଶୁଣୁଥିଲି।
ମୁଁ ଯେତେବେଳେ ସେ ଘରକୁ ଯାଇଥିଲି, ସେ ମୁହୂର୍ତ୍ତ ସବୁ ମୋ ପାଇଁ ବହୁତ ଖାସ୍ ଥିଲା। ମୁଁ ବହୁତ ଶାନ୍ତିରେ ଥିଲି, ଖୁସିରେ ଥିଲି। ପୁଣି ସେ ଦିନ ସବୁ ମୋ ଜୀବନକୁ ଫେରି ଆସନ୍ତା କି, କେତେ ଭଲ ନ ହୁଅନ୍ତା। ପୁଣି ଥରେ ମୁଁ କ'ଣ କେବେ ତମମାନଙ୍କ ସହିତ ଏକାଠି ମିଶି ରହିପାରିବିନି? ବେଳେବେଳେ ତମମାନଙ୍କ ସହିତ ମିଶିକି ରହିବା ପାଇଁ ଭାରି ଇଚ୍ଛା ହେଉଛି। ତୁ, ମୁଁ, ରାଜ, କୈଳାସ, ରାଜର ବଦମାସି, ତୋର ରାଗ, ଆଉ ତମ ଦି ଜଣକୁ ଆମେ ଦି ଜଣ ମନେଇବା, କେତେ ଭଲ ନ ହୁଅନ୍ତା। ମୁଁ ସେସବୁ ମୁହୂର୍ତ୍ତ କେବେ ବି ଭୁଲି ପାରିବିନି। ସେସବୁ ମୋ ଜୀବନରେ ବହୁତ ମିଠା ସ୍ମୃତି ହେଇ ରହିବ।
ମାଉସୀ, ତମେ ରାନୀଙ୍କ ଘରକୁ କେବେ ଯାଇଥିଲ?
ମୁଁ ଯେତେବେଳେ ଏଠୁ ଯାଇନଥିଲି, ସେଇ ସମୟରେ ଆଙ୍କ ଘରେ ଥିଲି।
କ'ଣ, ତମେ ପୁଣି ରାନୀଙ୍କ ଘରେ ଥିଲ?
ହଁ, କାହିଁକି, ତୋର ବିଶ୍ୱାସ ହଉନି? ରାନୀ, ତୁ କହ ନା।
ହଁ ସନା, ଆରତୀ ମା ଆମ ଘରକୁ ଯାଇଥିଲେ ଆଉ କାହାକୁ କିଛି ନ କହି ଦିନେ ଘରୁ ଚାଲି ଆସିଥିଲେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।